ଭକ୍ତ ମଣ୍ଡଳୀର ମଙ୍ଗଳ ସାଧନ ମହାବ୍ରହ୍ମ ମହିମାଲେ। ଯେଉଁ ଧର୍ମପୀଠରେ ମହିମାଲେ ପ୍ରଭୁ ନବାନ୍ନ ଭକ୍ଷଣ ଯୁକ୍ତ ଜାଗାର ଉତ୍ତମ ଜାଗା ସାଧନ ମହାବ୍ରହ୍ମ ମହିମାଲେ। ସମସ୍ତଙ୍କର ସାହାଯ୍ୟ ସହ ଯାଇଛ, ସମସ୍ତ କନ୍ୟା ସାଧନ କରନ୍ତୁ ମହାବ୍ରହ୍ମ ମହିମାଲେ। ସାଧନକାର ବିରୋଧୀ ଖଣ୍ଡ ତାର ଗୁରୁଙ୍କ ସୁଧା ମହାବ୍ରହ୍ମ ମହିମାଲେ। ଚଳିତ ବର୍ଷର ନବାନ୍ନ ଭକ୍ଷଣ ସର ସୁମଙ୍ଗଳଗତ ମହିମାଲେ। ପ୍ରଭୁଙ୍କର ପ୍ରସାଦ ପ୍ରାପ୍ତ ହୋଇ ସର୍ବ ପିତୃଦେବାଦୀ, ଗ୍ରାମ ଦେବାଦୀ ସମସ୍ତ ସତ୍ୟ ଶୁଭ ପ୍ରଦାନ କରନ୍ତୁ ମହାବ୍ରହ୍ମ ମହିମାଲେ। ସଦାପ୍ରଭୁ ଲେଖାଠାରେ ଦୟା କରନ୍ତୁ, ଯେଉଁ ନିମନ୍ତେ ସତ୍ୟ ମହିମା ଧର୍ମ ଜଗତକୁ ଦେଇଛନ୍ତି ଏବଂ ବୀରବଦ୍ୱାନ ପ୍ରଦାନ କରିଛନ୍ତି। ମହାପ୍ରଭୁ ଆପଣଙ୍କର ନାମରେ ସମସ୍ତ ସମୟ ପ୍ରତି କରନ୍ତୁ ମହାବ୍ରହ୍ମ ମହିମାଲେ। ଅକ୍ଷୟ ପୁଣ୍ୟ ଧର୍ମଜ ମହାବ୍ରହ୍ମ ଗୁରୁ ମହିମାଲେ। ସମସ୍ତ ମୁଣ୍ଡିଆ ଦିଅ। ବାବା। ଅଲେଖ ମହିମା ଶରଣ ଶୂନ୍ୟବାସୀ ଗୁରୁ ବ୍ରହ୍ମ ମହିମା ଅଲେଖ। ଦେଶ ରାଜ୍ୟ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ହେଉ। କୁଟୁଖମାର ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ ହେଉ। ଏହି ଧର୍ମପୀଠ ସ୍ଥଳୀରେ ଆଜି ସମସ୍ତ ସାଧୁଭକ୍ତ ଗୋଷ୍ଠୀଙ୍କର ମହିମା ଧର୍ମାବଲମ୍ବୀ ସାଧୁଭକ୍ତଙ୍କର ଏକତ୍ୱ କ୍ରମେ ମହିମା ଧର୍ମ ବିଧିଗତ ଅନୁଯାୟୀ ନବାନ୍ନ ଭକ୍ଷଣ କାର୍ଯ୍ୟ କରାଯାଇଅଛି। ତେଣୁ ଗତ ରାତ୍ରରେ ସନ୍ଧ୍ୟା ସମୟରେ ବ୍ରହ୍ମଧୁନି ସ୍ଥାପନ କରାଯାଇ ବିଶ୍ୱ ବ୍ରହ୍ମାଣ୍ଡର ହିତକାଂକ୍ଷୀ ନିମନ୍ତେ ଉକ୍ତ କୁଟୁଖାମ ଗ୍ରାମର ସମସ୍ତ ଜଗତ ଭଗତ, ଗ୍ରାମ ଦେବାଦେବୀ, ଜୀବଜନ୍ତୁ, ସବୁ ସ୍ୱପ୍ନ ଗୋଟେ ଜୀବଜନ୍ତୁର କଲ୍ୟାଣ ନିମନ୍ତେ ଆମର କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା ଏବଂ ବ୍ରହ୍ମାଷ୍ଟକ ମନ୍ତ୍ର ବ୍ରହ୍ମହତ୍ୟ ପ୍ରଦାନ କରାଯାଇଥିଲା। ଆଉ ସ୍ୱପ୍ନ ଗୋଟେ ମହା ବ୍ରହ୍ମାଷ୍ଟକ ମନ୍ତ୍ର ପାଠ୍ୟ କରି ଦେଶ ରାଜ୍ୟ ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ନିମନ୍ତେ କାର୍ଯ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଏହା ହେଉଛି ବର୍ତ୍ତମାନ ବାବା ମହୋଦୟମାନେ ଅଛନ୍ତି, ସୁଦର୍ଶନ ବାବା ଅଛନ୍ତି, ଆଉ ତା ସହିତ ଶ୍ରୀମଦ୍ ବିରଞ୍ଚଣ ବାବା, ଯିଏ ଭୂତପୂର୍ବ ସମ୍ପାଦକ ମହିମା ଗାଦିରେ ଥିଲେ। ଆଉ ପୁନରପି ସମସ୍ତ ସାଧୁଭକ୍ତଙ୍କର ସମାଗମ ହୋଇଅଛି ଏବଂ ଦୂର ଦୂରାନ୍ତ ଭକ୍ତମଣ୍ଡଳୀ ଆସିଛନ୍ତି ନବାନ୍ନ ଭକ୍ଷଣ ନିମନ୍ତେ। ମହିମା ଧର୍ମ ବିଧିଗତ ଯାଏ ଯେ ନବାନ୍ନ ଭକ୍ଷଣ କାର୍ଯ୍ୟ ପରିସମାପ୍ତ ଘଟିଛି। ଆରେ ଏଇ ନୂଆଖାଇକୁ ପର୍ବକୁ ଗଣପର୍ବ କୁହାଯାଏ। କିନ୍ତୁ ମହିମା ଧର୍ମ ବିଧିଗତ ଅନୁଯାୟୀ ରକ୍ଷାବନ୍ଧନର ପୂର୍ଣ୍ଣ ପୂର୍ବରୁ ମହିମା ଧର୍ମାବଲମ୍ବୀ ବାଲେ ପଶ୍ଚିମାଞ୍ଚଳ ଲୋକ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଆଜି ଯେତେ ବି ଅଛନ୍ତି ସାମୟିକ ଭକ୍ତମଣ୍ଡଳୀ, ଏଇଠି ସମସ୍ତେ ଉପସ୍ଥିତ ଉଦ୍ୟମ କର୍ମେ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନୂତନ ବର୍ଷର ଆମ 2025 ମସିହାର ନବାନ୍ନ ଭକ୍ଷଣ କରାଯାଇ ଜୀବନଚର୍ଯ୍ୟକୁ ସୁଖମୟ, ଆନନ୍ଦମୟ, ପ୍ରେମମୟ ଏବଂ ସୁଢଳ ସୁନ୍ଦର କରିବା ନିମନ୍ତେ ଅନ୍ନ ବ୍ରହ୍ମର ଆହ୍ୱାନ କରାଯାଇ ମହାପ୍ରଭୁଙ୍କର ନାମାମୃତ ଆହ୍ୱାନ କରାଯାଇଥିଲା ଏବଂ ପ୍ରଭୁଙ୍କ ଆଶିଷ ନେଇ ନବାନ୍ନ ଭକ୍ଷଣ କରାଗଲା। ବର୍ତ୍ତମାନ ସମସ୍ତ ଭକ୍ତମଣ୍ଡଳୀ ଯେଉଁମାନେ ଅଛନ୍ତି, ଏହି ମଠ ପରିଚାଳନାର ଦାୟିତ୍ୱରେ ମାନେ ଅଛନ୍ତି, ସମସ୍ତେ ମିଶିକରି ଆଜି କାର୍ଯ୍ୟ କରାଯାଉଛି। ଆଉ ସମସ୍ତଙ୍କ ଉଦ୍ୟମ କର୍ମରେ ଆଜିର କାର୍ଯ୍ୟ କରାଯାଇଅଛି। ତେଣୁ ମହିମା ଧର୍ମ ସମସ୍ତର ହିତକାଂକ୍ଷୀ ନିମନ୍ତେ ବିଶ୍ୱର କଲ୍ୟାଣାର୍ଥେ ଚିନ୍ତନ କରିଥାଏ, ସାମୂହିକ ଭାବରେ କାର୍ଯ୍ୟ କରିଥାଏ, କୌଣସି ଏକତ୍ୱ ଭାବନା କରେ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବାକୁ ଚାହୁଁଛି, ଭକ୍ତମାନଙ୍କ ତରଫରୁ ଆଜିର ନବାନ୍ନ କେମିତି ଲାଗିଲା? ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା, ତମ ନାଁ କ'ଣ?
ଭାସ୍କର।
ଭାସ୍କର କ'ଣ?
ଭକ୍ତ।
ଭାସ୍କର ଭକ୍ତ। ଗ୍ରାମ କେଉଁଠି?
ଗୋବରା।
ଗୋବରା। ଆପଣ କ'ଣ ପାଇଁ ଏ ଜାଗାକୁ ଆସିଛନ୍ତି?
ମହିମା ଧର୍ମରୁ ଆଶୀର୍ବାଦରୁ ଆଇଛୁ ଆଜ୍ଞା।
ହଁ, ଆସିଛନ୍ତି। ଆଜି କ'ଣ କରିବା ପାଇଁ ଆସିଛ?
ନୂଆ ବାରଣ କରବା ଲାଗି।
ନବାନ୍ନ ଭକ୍ଷଣ ତମକୁ ଭଲ ଲାଗିଲା?
ଭଲ ଲାଗିଲା ଆଜ୍ଞା।
ଠିକ୍ ଅଛି। ତ ଏପରି ତୁମ ମହିମା ଧର୍ମର ବଳମ୍ବୀ ଭକ୍ତବୃନ୍ଦ ମାନେ ସଦାସର୍ବଦା ପାଳନ କରିଥାଅ।
ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ଠିକ୍ ଅଛି, ବହୁତ ଧନ୍ୟବାଦ। ଭଲ ଲାଗିଲା ତ?
ଭଲ ଲାଗିଲା।
ତ ଏହିପରି ସବୁଦିନ ଏକଜୁଟ ହେବା ଦରକାର ନା କ'ଣ?
ବହୁତ ଖୁସି।
ବହୁତ ସୁନ୍ଦର ସୁନ୍ଦର। ଗୁରୁ ମହିମା ଅଲେଖ। ତମ ନାଁ କ'ଣ?
ସନାତନ।
ସନାତନ କ'ଣ?
ବନ୍ଦିଛୋଡ଼।
ଭକ୍ତ ସନାତନ ବନ୍ଦିଛୋଡ଼।
ସନାତନ ଭକ୍ତ।
ହଉ ହଉ, ଯାହା ହଉ, ଆଜି ଆପଣ ଏ ସମସ୍ତ ଭକ୍ତମଣ୍ଡଳୀ ଏକଜୁଟ ହେଇଛ କ'ଣ ପାଇଁ?
ମହିମା ସମାଜର ଗୋଟେ ନୀତି ନିୟମ ଅଛି।
ଶ୍ରଦ୍ଧା ଭକ୍ତିରେ।
ଶ୍ରଦ୍ଧା ଭକ୍ତିରେ ଏକଜୁଟ ହେଇ ଏକ ମିଲନ ହୋଇ ନବାନ୍ନ ଭକ୍ଷଣ କରିବାର।
ହଉ, ନବାନ୍ନ ଭକ୍ଷଣ ସରିଲାଣି?
ସରିଲା ନା।
ନବାନ୍ନ ଭକ୍ଷଣ ଆପଣଙ୍କର କେମିତି ଲାଗିଲା? ଆପଣ ଅନୁଭୂତିରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ତ ଏହିପରି ସବୁଦିନ ହେବା ଦରକାର ନା, ସବୁ ବର୍ଷ ହେବା ଦରକାର ନା ନାହିଁ?
ସବୁ ବର୍ଷ ହେବାର ଦରକାର।
ତମେ ଯେଉଁ ଏକଜୁଟ ହେବା ଦ୍ୱାରା ତମ ଘରେ ଭାଇଚାରା ସୃଷ୍ଟି ହେଉଛି ତ ଭାଇ? ଏକ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କହିବି, ତମ ନା କ'ଣ?
ସତ୍ୟାନନ୍ଦ ଭକ୍ତ।
ଗ୍ରାମ କୋଉଠି?
କୁଟୁରୁ ଖମାର।
ପ୍ରପର ତୁମ ଗ୍ରାମ କୋଉ ଗାଁ?
ଡେଙ୍ଗାଗୁଡ଼ା।
ଓହୋ, କେତେ ବର୍ଷ ହେଲାଣି ଆସି ରହୁଛନ୍ତି ଏଠି?
ହେବା ଆଜ୍ଞା 22 ବର୍ଷ ଖଣ୍ଡେ।
22 ବର୍ଷ। ଆଜି ଆପଣମାନେ କ'ଣ ପାଇଁ ସମସ୍ତ ଭକ୍ତମଣ୍ଡଳୀ ଏକତ୍ରିତ ହେଇଛନ୍ତି?
ଏଇଟା ଆମେ 2025ରେ ଆଜ୍ଞା ନବାନ୍ନ କରିବା ଲାଗି ମଠରେ ଘିଅ ଘୃତ ପଡ଼େଇ କରି ସବୁ ଏକତ୍ରିତ ହେଇ ଭକ୍ତମାନେ ସୁନ୍ଦର ଭାବରେ ନବାନ୍ନ।
ଓ, ଘିଅ ପୋଡ଼ା ବି କରିଥିଲ?
ଆଜ୍ଞା।
ହଉ, ଘିଅ ପୋଡ଼ା କ'ଣ ପାଇଁ କରାଯାଇଥିଲା?
ନବାନ୍ନ ଉପଲକ୍ଷେ କରାଯାଇଥିଲା।
ହଉ, ଏଇଠି ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ, 56 କୋଟି ଜୀବଜନ୍ତୁର ଉଦ୍ଧାର ନିମନ୍ତେ, ଉକ୍ତ କୁଟୁର ଗ୍ରାମର ଗ୍ରାମ ଦେବାଦେବୀ, ପିତୃ ଦେବାଦେବୀ ସମସ୍ତ ମଙ୍ଗଳ ନିମନ୍ତେ, ସମସ୍ତ ଚିନ୍ତନ ମଙ୍ଗଳ ନିମନ୍ତେ ଆହୁତି କରାଯାଇଥିଲା।
ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଏହିପରି ତମ ସମସ୍ତ ଭାବରେ ନବାନ୍ନ ଏକତ୍ରିତ ଭାବରେ ସମସ୍ତେ କରିବା ପାଇଁ ଇଚ୍ଛା ପ୍ରକାଶ କରି କରିଛ ନା କ'ଣ?
ଆଜ୍ଞା, ସମସ୍ତେ ଖୁସି ଭାବରେ କରିଛୁ। ନୂଆ ମଠ କରିଛୁ ଆଜ୍ଞା, ମଠ ଓପନ କରୁଛୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ବାପା, ତମର ନା କ'ଣ?
ନୀଳକଣ୍ଠ ଭକ୍ତ।
ଗ୍ରାମ କୋଉଠି?
ଗୋଲାମୁଣ୍ଡା।
ଗୋଲାମୁଣ୍ଡା ଏଇଠୁ କେତେ କିଲୋମିଟର?
ଏଥିନୁ ହେବା ଆଜ୍ଞା 15 କିଲୋମିଟର।
15 କିଲୋମିଟର। ଏତେ ଦୂରରୁ ଆସିଛନ୍ତି?
ହଏ ଆଜ୍ଞା।
କାହିଁକି ଆସିଲେ?
ଆଜ୍ଞା, ଏଠି ନବାନ୍ନ ଆମର ତ ଭକ୍ତ ସାଧୁ ସମାଜରେ ପ୍ରଭୁ ଏଠି ନବାନ୍ନ କରବା ଲାଗି ଆମେ ଆଇଲୁ।
ଓହୋ, ନବାନ୍ନ ବର୍ତ୍ତମାନ ଆପଣ ଯେତେ ଭକ୍ତ ମଣ୍ଡଳୀ ସମାରୋହ, ଆପଣ କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ରାତିରେ ଭଜନ କୀର୍ତ୍ତନ କରିଥିଲ?
ହଁ ଆଜ୍ଞା।
ପ୍ରବଚନ କାର୍ଯ୍ୟକ୍ରମ ହେଲା କି ନାହିଁ?
ସବୁ ଭଲ ହେଲା ଆଜ୍ଞା।
ତ ଏହିପରି ଆମ ସମାଜରେ ମହିମା ଧର୍ମର ମାନେ ପ୍ରଚାର ପ୍ରସାର କରିବା ହେବା ଦରକାର ନା ନାହିଁ?
ନାଇଁ, ହେବା ଦରକାର।
ନିହାତି ଭାବରେ। ଧନ୍ୟ ଧନ୍ୟ, ବହୁତ ଧନ୍ୟବାଦ ଦିଆଯିବ। ହଁ, ବିଶେଷ ଅନୁରୋଧ କରିବି, ବହୁତ ଧନ୍ୟବାଦ ଦେବା। ତମ ନା କ'ଣ?
ଚୈତନ୍ୟ ଭକ୍ତ ଆଜ୍ଞା।
ଗ୍ରାମ କୋଉଠି?
କୁଟୁରୁ ଖମାର।
ମହିମା ଦୀକ୍ଷାରେ ଦୀକ୍ଷିତ ହେଇ କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋତେ ହେବା ନା ଆଜ୍ଞା 50 ଖଣ୍ଡେ।
ଯାହା ହଉ, ଆପଣଙ୍କ ପରମ୍ପରା ଏଇ ଦୀକ୍ଷା ଦୀକ୍ଷିତ କି? ତ ଆଜି ଆପଣଙ୍କ କୁଟୁଖମା ଗ୍ରାମରେ ଏଇ ଯେନ୍ ସାଧୁ ଭକ୍ତ ଗୋଷ୍ଠୀ ହେଇଛି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ତ ଏହିପରି ଏଇଠି ଗୋଟେ ଯେଉଁ ସଂଗଠନ ଆପଣମାନେ ଆରମ୍ଭ କରିଛନ୍ତି ସମସ୍ତ ଉଦ୍ୟମ ବଳରେ, ତ ଏହିପରି ସବୁବେଳେ ଭଲ ବଜାୟ ରଖିବା ଦରକାର ନା କେମିତି?
ଦରକାର ଆଜ୍ଞା।
ବହୁତ ଧନ୍ୟବାଦ। ତ ଏହିପରି ଭାବରେ ଭାଇଚାରା ସୃଷ୍ଟି କରନ୍ତୁ ଆଉ ମଣିଷ ସମାଜ ସୁଦୃଢ଼ କରନ୍ତୁ। ଗୁରୁ ମହିମା ଅଲେଖ। ମା, ତମ ନା କ'ଣ? ଲଳିତା ବନ୍ଦିଛୋଡ଼। ହଁ, ତମ ଘର କୋଉଠି? ପଡ଼ା ନା କୁଟୁଖମା ନା? ଏଇଟା କ'ଣ ପାଇଁ ଏତେ ଲୋକ ଆସିଛ? କ'ଣ ପାଇଁ ଆସିଛ? ନୂଆଖାଇ। ଠିକ୍ ଅଛି। ତମେ ମହିମା ଧର୍ମ ବଳମ୍ବୀର ନୂଆଖାଇ ହେଇଗଲା ନ? ଠିକ୍ ଅଛି। ତ ନବାନ୍ନ ଭକ୍ଷଣ ଯେନ୍ ଉଦ୍ୟମ କରାଗଲା, କେମିତି ଲାଗିଲା? ଭଲ ଲାଗିଲା ନା କେମିତି ଲାଗିଲା? ତ ଏହିପରି ସବୁ ବର୍ଷ ହେବା ଦରକାର ନା ନାହିଁ? ଠିକ୍ ଅଛି। ଏଇ ସାଧୁ ଭକ୍ତଙ୍କୁ ଯେଉଁ ସେବା କରି ତମେ ଖୁସି ହେଉଛ ନା କ'ଣ ମା? ହଁ, ଯାହା ହଉ, ତମେ ଅଲେଖ ଦୀକ୍ଷା ନେଇକରି ଯେଉଁ ଦୀକ୍ଷା ନେଇଛ, ଆଜି ନିର୍ଗୁଣ ବ୍ରହ୍ମ ଉପାସନା କରୁଛ, ତମେ ସ୍ୱାମୀ ସେବା କରୁଛ, ସାଧୁ ଭକ୍ତ ସେବା କରୁଛ, ତ ନିଜ ମନକୁ ଖୁସି ଲାଗୁଛି ନା ଆପଣଙ୍କୁ?
ଖୁସି ଲାଗୁଛି ଆଜ୍ଞା।
ତ ଏହିପରି ନିତ୍ୟ ଠିକ୍ ରୂପେ ସେବା କର, ତୁମର ପୁଣ୍ୟ ହେବ। ମହାବ୍ରହ୍ମ ଅଲେଖ ମହିମା। ମାତାଶ୍ରୀ, ତମ ନା କ'ଣ?
ଇନ୍ଦୁମତି।
ଇନ୍ଦୁମତି। ଘର କୋଉଠି?
କୁଟୁରୁ କୁମାର।
ଠିକ୍ ଅଛି। ଆଉ ତମେ ଦୀକ୍ଷିତ ହୋଇ ଆଜି ମହିମାଧର ପାଳନ କରୁଛ, ଆଜି ଯେଉଁ ନବାନ୍ନ ହେଲା ତମ ଗାଁରେ, ତମକୁ ଖୁସି ଲାଗୁଛି ନା କ'ଣ?
ଖୁସି ଲାଗୁଛି।
ତ ଏହିପରି ଭାବରେ ସଦାସର୍ବଦା ଭକ୍ତ ଗୋଷ୍ଠୀ ହେବା ଦରକାର। ଆଉ ବହୁତ ଧନ୍ୟବାଦ। ତୁମ ନା କ'ଣ ମା?
ସୁରେଖା ଭକ୍ତ।
ସୁରେଖା ଭକ୍ତ। ଠିକ୍ ଅଛି ମା। ତୁମ ଗାଁ କେଉଁ ଗାଁ ଗୋ?
କୁଟୁରୁଖମା।
କୁଟୁଖମାର ମା। ହଉ, କୁଟୁଖମାରେ ଯେଉଁ ସାଧୁ ଭକ୍ତ ଯଜ୍ଞ ହେଇଛି, ବହୁତ ଭଲ ଲାଗିଲା, କେମିତି ଲାଗିଲା?
ଆଜ୍ଞା, ଭଲ।
ବହୁତ ବହୁତ ଧନ୍ୟବାଦ, ଭଗବାନ ଭଲା କରେ। ବାବା ଆଜ୍ଞା।
ଜଣେ ଲୋକ ନବାନ୍ନ ଦେବେ।
ଆଜ୍ଞା, ଆପଣ ନା କ'ଣ ମହାରାଜ?
ମୋ ନାମ ସୁଦର୍ଶନ ବାବା।
ସୁଦର୍ଶନ ବାବା।
ଆଜ୍ଞା।
କେଉଁ ଅଞ୍ଚଳରୁ ଆସିଲେ ସାର୍ କାଲି?
କାଲି ଦେବଭୋଗ ଅଞ୍ଚଳରେ।
ଦେବଘର ଅଞ୍ଚଳରୁ ଆସିଲେ। ଆଉ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ନବାନ୍ନ ଆଜି ଆପଣ ଆମ ଯେଉଁ କୁଟୁଖମାରେ ନୂତନ କରି କରାଯାଇଛି, ଆପଣ କେମିତି ଲାଗିଲା?
ଆଜ୍ଞା, ଭଲ ଲାଗିଲା।
ଭକ୍ତମଣ୍ଡଳ ଏକତା ଦେଖାଯାଉଛି, ଭକ୍ତ ଏକତା ଅଛନ୍ତି, ଭକ୍ତମାନେ ଏକତା ଅଛନ୍ତି?
ଆଜ୍ଞା।
ଭଲ ରୂପେ କାର୍ଯ୍ୟକ୍ରମ ହେଇଥିଲା?
ଆଜ୍ଞା, ହେଇଥିଲା।
ହଉ, ବହୁତ ଧନ୍ୟବାଦ ଦିଆଯିବ। ଯାହା ବି ହଉ, ମୁଁ ବହୁତ ଖୁସି ଅଛି।
ଆଜି ଏମନ୍ତ ସମସ୍ତ ସାଧୁଭକ୍ତଙ୍କ ଗୋଷ୍ଠୀ ଏ କୁଟୁଖାମ ଗ୍ରାମରେ ମଠ ପ୍ରାଙ୍ଗଣରେ କାର୍ଯ୍ୟ କରାଯାଇଥିଲା। ଆଉ ମହାପ୍ରଭୁ ସମସ୍ତଙ୍କୁ ସେଇ ବିଶ୍ୱର ହିତକାଂକ୍ଷ ନିମନ୍ତେ ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ମଣିଷ ଜୀବନରେ ଶାଶ୍ୱତ କାରଣ ଜ୍ଞାନ ଜାଗି ଉଠୁ, ତା ସହିତ ସମାଜ ସୁରକ୍ଷା ଜ୍ଞାନ, ସଂଗଠିତ ଜ୍ଞାନ ଏବଂ ସମସ୍ତେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇ ଭାଇଚାରା ସୃଷ୍ଟି କରନ୍ତୁ। ଧର୍ମଧାମର ଜାଗରଣ ହେବା ସଙ୍ଗେ ସଙ୍ଗେ ଏହିପରି ନିତ୍ୟ ଭାଇଚାରା ସୃଷ୍ଟି କରି ଜୀବନଚର୍ଯ୍ୟକୁ ଆଗେଇ ନେବେ ଆଉ ଏହିପରି ଜୀବନ ସୁଖମୟ କରିବେ। ତେଣୁ ଆଜି ମହାପ୍ରଭୁ ଚରଣ ବିଶ୍ୱର ହିତ ସମଚିନ୍ତନ ପୂର୍ବକ ଅଲେଖ।